ହାଇସ୍କୁଲ ଗୁଡ଼ିକରେ 5ଟି ରୂପାନ୍ତରଣ ନାମରେ ସରକାର କିଭଳି ଉନ୍ନତିକରଣ କରିଛନ୍ତି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ଉଚ୍ଚ ବିଦ୍ୟାଳୟରେ। ରୂପାନ୍ତରଣ ପୂର୍ବରୁ ଯାହା ଥିଲା, ତାକୁ ବି ଭାଙ୍ଗିରୁଜି ଚୁରମାର କରିଦିଆଯାଇଛି। ପୂର୍ବରୁ ଥିବା ଶୌଚାଳୟର ଟାଙ୍କିକୁ ଭାଙ୍ଗି ପକାଇ ଦେବା ଫଳରେ ବାହାରେ ପରିସ୍ରା କରୁଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ବାଳିକା ଶୌଚାଳୟକୁ ଜଳ ଯୋଗାଣର ବ୍ୟବସ୍ଥା ହୋଇନଥିବା ଓ ବାଳକ ଶୌଚାଳୟ ମଧ୍ୟ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଆଉ ବେସରମ ପ୍ରଶାସନ ତଥା ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ କେବଳ ପୁରୁଣା କାନ୍ଥରେ ରଙ୍ଗ ବୋଳି ଲୁଟି ନେଇଛନ୍ତି ପ୍ରାୟ 50 ଲକ୍ଷ ଟଙ୍କା। ଝରକା ଓ ଦ୍ୱାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟ ପାଇଁ ଦିଆଯାଇଥିବା ଟାଇଲ୍ ବର୍ଡରଗୁଡ଼ିକ ଖସି ପଡ଼ି ଗଦା ହୋଇଛି ଶିକ୍ଷକ କମନ ରୁମ୍ରେ। 5ଟି ଅନୁଦାନ ବାହାରେ ମନରେଗା ଯୋଜନାରୁ 5 ଲକ୍ଷ ଲେଖାଏଁ ଦୁଇଟି 10 ଲକ୍ଷ ଟଙ୍କାର ଶୌଚାଳୟ ନିର୍ମାଣ ପାଇଁ ବିଲ୍ ଉଠେଇ ଖାଇଯାଇଛନ୍ତି ବିଡ଼ିଓ ଓ ଯନ୍ତ୍ରୀ ବୋଲି ଅଭିଯୋଗ ହୋଇଛି।
5ଟି କାମ ଆରମ୍ଭ ହେବା ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା। ଟଏଲେଟ୍ ଫଏଲେଟ୍ ସବୁ ଫଙ୍କସନ୍ କରୁଥିଲା, ପିଲାମାନେ ସବୁ ୟୁଜ୍ କରୁଥିଲେ। 5ଟି କାମ ଚାଲିଲା ପରେ ଏଇସବୁ ଅବ୍ୟବସ୍ଥା ହେଇଛି। ଆଉ ଶୌଚାଳୟ ଲାଗି ସ୍ପେଶାଲ୍ 10 ଲକ୍ଷ ଟଙ୍କା MGNREGରୁ ଏଇନେ ଖର୍ଚ୍ଚ ହେଇଛି, ତାର ବିଲ୍ ପତ୍ର ବି ହେଇଯାଇଛି, କିନ୍ତୁ ଆଜି ଏ ଅବ୍ୟବସ୍ଥା ଲାଗି ରହିଛି।
ବିଦ୍ୟାଳୟରେ ପୂର୍ବରୁ ଥିବା ପାନୀୟ ଜଳ ବ୍ୟବସ୍ଥାକୁ 5ଟି କାମ ବେଳେ ଭାଙ୍ଗି ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପାଣି ପିଇ ଆସୁଛନ୍ତି। ଖେଳ ପଡ଼ିଆ ଉନ୍ନତିକରଣ ନାମରେ ପଡ଼ିଆକୁ ନଷ୍ଟ କରିଦିଆଯାଇଥିବାରୁ ପିଲାମାନେ କିଛି ଦୂରରେ ଥିବା ଏକ ପଡ଼ିଆରେ ଖେଳୁଥିବା ଦେଖିବାକୁ ମିଳିଛି। ସେହିଭଳି ସାଇକେଲ ଷ୍ଟାଣ୍ଡ ନିର୍ମାଣ ହୋଇପାରିନଥିବାରୁ ଖରାରେ ରହୁଛି ପିଲାମାନଙ୍କର ସାଇକେଲ ଗୁଡ଼ିକ।
ହଁ, ପିଲାମାନେ ଯାଇକରି ସେ ଆମର ହାଟପଦାରେ ଯେନ୍ ପଡ଼ିଆ, ସେନେ ଖେଳୁଛନ୍। ଏ ପଡ଼ିଆ ତ ଅବ୍ୟବସ୍ଥା ହେଇକି ରହିଛି। ସେ ବି ତାର ପଇସା ପତ୍ର ସବୁ ମିସୟୁଟିଲାଇଜ୍ ହେଇକିରି, ଯେନ୍ମାନେ କଣ୍ଟ୍ରାକ୍ଟର ଥିଲେ, ଏମାନେ ସବୁ ମିସୟୁଟିଲାଇଜ୍ କରିଛନ୍ ପଇସାଟାକେ।
ପାଣିର ଅପବ୍ୟବସ୍ଥା ବହୁତ ଅଛି। ସେମାନେ ଝିଅ ପିଲାମାନେ, ପୁଅ ପିଲା ସବୁ ମିଶିକି ଆସି ପଞ୍ଚାୟତରୁ ଆସି ପାଣି ବ୍ୟବହାର କରୁଛନ୍ତି।
ବିଦ୍ୟାଳୟ ସମ୍ମୁଖରେ ସୃଷ୍ଟି କରାଯାଇଥିବା ବଗିଚା ଶ୍ରୀହୀନ ହେଲାଣି, କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସରକାର ଯେଉଁ ଉଦ୍ଦେଶ୍ୟ ନେଇ 5ଟି ରୂପାନ୍ତରଣ କାର୍ଯ୍ୟ କରିଛନ୍ତି, ମୁଣ୍ଡାପଡ଼ା ଉଚ୍ଚ ବିଦ୍ୟାଳୟରେ ତାହା ଫେଲ୍ ମାରିଛି। ଅଭିଯୋଗ କଲେ ମଧ୍ୟ ନା ଶୁଣୁଛି ଶିକ୍ଷା ବିଭାଗ, ନା ଶୁଣୁଛି ବ୍ଲକ ପ୍ରଶାସନ। ଜିଲ୍ଲାପାଳ ଏ ସମ୍ପର୍କରେ ଦୃଷ୍ଟି ଦେଇ ହୋଇଥିବା କାମ ଓ ବିଲ୍ ସମ୍ପର୍କରେ ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହେଉଛି।
ଏ ଅବ୍ୟବସ୍ଥା ଲାଗି ରହିଛି। ୟାର ବାବଦରେ ଆମେ ମଝିରେ ବିଇଓଙ୍କୁ ବି କହିଥିଲୁ, ଡିଓଙ୍କୁ କହିଥିଲୁ, ଆଉ ବିଭିନ୍ନ ଫୋରମ୍ରେ ଆମେ ଏଇଟା ଦାବି ବି କରିଥିଲୁ, କିନ୍ତୁ ତାର ତ କିଛି ତ କାର୍ଯ୍ୟକାରୀ ନାହିଁ। ଆଜି ଆସି ଦେଖିକିରି ଆପଣ ଏ ଅବସ୍ଥା ଆଉ।
ଏଇଟା ପ୍ରଶାସନ ଦାୟୀ ହେବା କଥା ଆଜ୍ଞା, କିଏ ଦାୟୀ ହେବା? ଆମେ ତ ଠିକାଦାରକୁ ଦିଆଯାଏ। ଠିକାଦାର ଯଦି କାମଟା ଠିକ୍ ହିସାବରେ ନାଇଁ କଲା, ପ୍ରଶାସନ ଆସିକି ସେ ଦେଖି ଚାହିଁକି ଖାଲି ମାନେ ଯଦି ଯାଉଛନ୍, ଏଇଟା କାହାକୁ ଆଉ ଦାୟୀ କରବା? ପ୍ରଶାସନକୁ ଦାୟୀ କରବା।